ପୁରା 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 ବି।
ଗୋଟେ କାତି, ଭୁଜିଆଲି ଟାଇପ୍ର ଗୋଟେ କାତି ଧରିକିରି ତାଙ୍କୁ ଧମକେଇବା, ଡରେଇବା, ଚମକେଇବା, ଆଉ ତାଙ୍କ ମୁଣ୍ଡରେ ଲଗେଇବା, ବେକରେ ଲଗେଇବା, ତାଙ୍କୁ ଆଘାତ କରିବା, ଏ ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଯେତେବେଳେ ଭିଡ଼ିଓଗ୍ରାଫି କରିକିରି ଯେତେବେଳେ ସ୍ଥାନୀୟ ଥାନାକୁ ଦେଇଥିଲେ, ଥାନା ଷ୍ଟାଫ୍ ଆସି ପହଞ୍ଚିଥିଲେ, ତାଙ୍କୁ ଯୁବକକୁ କାବୁ କରିକିରି ବର୍ତ୍ତମାନ ଅଟକ ରଖିଛନ୍ତି। କିନ୍ତୁ ଝିଅ ପକ୍ଷରୁ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯାହା ଆମେ IIC ସହିତ ଯୋଗାଯୋଗ କରିଥିଲୁ, ସେ କହିବା କଥା ଯେ ଏହି ଅଞ୍ଚଳରେ ଯେ କଲେଜର ଯିଏ ପଢ଼ୁଛନ୍ତି, ଏ ଯେଉଁ ଯୁକ୍ତ ତିନିର ଯେଉଁ ଛାତ୍ର ଅଛନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ମୀରପାଟଣାର, ଝିଅ ହେଉଛନ୍ତି ଏ ସ୍ଥାନୀୟ ଅଞ୍ଚଳର। ସେ କାହିଁକି ଘଟଣା କରିଛନ୍ତି, କ'ଣ ତାଙ୍କ ଆଗରୁ ସମ୍ପର୍କ ଥିଲା କି ନାହିଁ, ଏ ଘଟଣା ତାକୁ ତଦନ୍ତ କରାଗଲେ ଜଣାପଡ଼ିବ। କିନ୍ତୁ ପରିବାର ପକ୍ଷରୁ ଯେତେବେଳେ ଅଭିଯୋଗ ଆସିନି, ତାକୁ ନେଇକରି ଗୁରୁତ୍ୱର ସହିତ ଯେତେବେଳେ IIC ଯିଏକି ଅମ୍ବିକା ପ୍ରସାଦ ଦାସ ଅଛନ୍ତି, ତାଙ୍କୁ ସବୁ କହିଛନ୍ତି ଗୁରୁତ୍ୱ ସହିତ ନିଆହେଇଛି, ଯେତେ ଶୀଘ୍ର ପାରିବ ତାକୁ ଅଟକ ରଖାଯାଇଛି। ତାଙ୍କର ଆଉ କ'ଣ ଭିତରେ କଥା ପାଇଁ ତଦନ୍ତ ଚାଲିଛି। ଯଦି ତାଙ୍କର ଅଭିଯୋଗ ଆସେ, ଅଭିଯୋଗ ଆଧାରରେ ତାଙ୍କ ପରିବାରକୁ ଡକାଯାଇଛି। ଏ ଘଟଣା କାହିଁକି ଘଟିଲା, କ'ଣ ପାଇଁ ଘଟିଲା, ଆ ଉପରେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ପଚରା ଉଚରା କରାଯାଉଛି। କରାଗଲା ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ।